ଦର୍ଶକ ବନ୍ଧୁ, ନୂଆପଡ଼ା କଂଗ୍ରେସ ଅଫିସରେ ଆଜି ଏକ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଥିଲା। କାରଣ ନୂଆପଡ଼ା କଂଗ୍ରେସ କାର୍ଯ୍ୟାଳୟରେ ଯେତେବେଳେ ଚାଲିଥିଲା ପ୍ରେସମିଟ୍, ସେ ସମୟରେ ଧସେଇ ପଶିଥିଲା ପୋଲିସ ଏବଂ ପୋଲିସର ଅଭିଯୋଗ ହେଲା କି କୌଣସି ସୂଚନା ଦେଇନଥିଲା କଂଗ୍ରେସ ଏବଂ ଯାହାକୁ ନେଇକି ଇଏ ତୁମୁଳ କାଣ୍ଡ ଆଜି ଦେଖିବାକୁ ମିଳିଥିଲା। କଂଗ୍ରେସ ପକ୍ଷରୁ ମନରେଗା କାର୍ଯ୍ୟ ଏବଂ ବିଜେପି ସରକାରଙ୍କର ଦାଦାନ ଚାଲାଣର ଭୂମିକାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ହେଉଥିଲା ଏବଂ ଏ ସମୟରେ କାର୍ଯ୍ୟାଳୟକୁ ଧସେଇ ପଶିଥିଲା ନୂଆପଡ଼ା ପୋଲିସ। ଧସେଇ ପଶି କାର୍ଯ୍ୟାଳୟରେ କ'ଣ ହେଉଛି ବୋଲି ପ୍ରଶ୍ନ କରିଥିଲା। କଂଗ୍ରେସ ସୂଚନା କାହିଁକି ଦେଉନି ମଧ୍ୟ ପ୍ରଶ୍ନ କରିଥିଲା। ପରେ ସାମ୍ବାଦିକ ସମ୍ମିଳନୀ ହେଉଥିଲା ବୋଲି ଜାଣିବାକୁ ପାଇଥିଲେ ଏବଂ ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ କିଛି ସମୟ ଧରି ଯୁକ୍ତି ତର୍କ ହୋଇଥିଲା ଏବଂ ପୋଲିସ ଟିମ୍ ସେଠାରୁ ପରବର୍ତ୍ତୀ ସମୟରେ ଚାଲି ଯାଇଥିଲା। ଏବଂ ଏ ଘଟଣାକୁ ନେଇ ବିଜେପି ନିର୍ବାଚନରେ ପରାଜୟର ଆଶା ନେଇ ଏବଂ କଂଗ୍ରେସକୁ ଭୟ କରି ପୋଲିସ ଦ୍ୱାରା ଏପରି ହଇରାଣ କରୁଥିବା ଅଭିଯୋଗ ହୋଇଛି। ଆଗକୁ ଯଦି ଏପରି ହୁଏ ତେବେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ତେବେ କିଛି ସମୟ ଧରି କଂଗ୍ରେସ କର୍ମୀ ଏବଂ ପୋଲିସ ମଧ୍ୟରେ ଯୁକ୍ତିତର୍କ ଲାଗି ରହିଥିଲା ଏବଂ ପୋଲିସ ଯେତେବେଳେ ଜାଣିବାକୁ ପାଇଥିଲା କି ଏଠାରେ ଚାଲିଛି ପ୍ରେସ୍ ମିଟ୍, ତା ପରବର୍ତ୍ତୀ ସମୟରେ ସେଠାରୁ ଚାଲି ଯାଇଥିଲା ଏବଂ ନୂଆପଡ଼ା କାର୍ଯ୍ୟାଳୟକୁ, କଂଗ୍ରେସ କାର୍ଯ୍ୟାଳୟକୁ ଧସେଇ ପଶି ଆସିଥିଲା ପୋଲିସ। ମନରେଗା କାର୍ଯ୍ୟ ଏବଂ ବିଜେପି ସରକାରଙ୍କର ଦାଦନ ଚାଲାଣର ଭୂମିକାକୁ ନେଇ ସାମ୍ବାଦିକ ସମ୍ମିଳନୀ ହେଉଥିବା ସମୟରେ କାର୍ଯ୍ୟାଳୟକୁ ଧସେଇ ପଶିଥିଲା ନୂଆପଡ଼ା ପୋଲିସ। ପ୍ରତିକ୍ରିୟା ଶୁଣନ୍ତୁ।
ପୋଲିସ ଆସିକି ପଚାରୁଛି, ଏଠି ମିଟିଂ କରୁଛ କି? ଆମେ ଏଠି ମିଟିଂ କରୁନଥିଲୁ, ଆପଣମାନେ ଗଣମାଧ୍ୟମ ଥିଲେ, ଏଠି ପ୍ରେସମିଟ୍ କରୁଥିଲୁ ଆମେ। ପୋଲିସକୁ ଭୟ, ସରକାରୀ ଦଳକୁ ଭୟ ହେଉଛି, କାହିଁ ଘାସିରାମ ମାଝୀ ଜିତିଗଲେ ତାଙ୍କର ସରକାର କଳ ବନ୍ଦ ହେଇଯିବ। ସରକାରୀ କଳ ବ୍ୟବହାର କରି କରି ଏଠି ସେମାନେ ଚାପ ପ୍ରୟୋଗ କରୁଛନ୍ତି ପୋଲିସକୁ ଲଗେଇ କରି ଏଠି ମିଟିଂ ହେଉଛି। ଆରେ ଗୋଟେ କଂଗ୍ରେସ ଭବନ, ଏଠି ଲୋକ ଯୋଉ 150 ଥିବେନି କଂଗ୍ରେସ ଭବନରେ, ତାଙ୍କ ବିଜେପି ଭବନରେ ଯେତେବେଳେ ସୁଭଦ୍ରା ଆସିଥିଲେ, ପ୍ରଭାତୀ ପରିଡ଼ା, ସୁଭଦ୍ରା ନାଁରେ ସେ ମା ମାନଙ୍କୁ ଭଣ୍ଡୁର କରୁଥିଲେ, ସୁଭଦ୍ରା ନାଁରେ ସେ ଅଫିସରେ କାର୍ଯ୍ୟାଳୟରେ ସେମାନେ କାର୍ଯ୍ୟ କରୁଥିଲେ। ଆମେ ତ କାହିଁ କିଛି ଲଗେଇ ନଥିଲୁ, କିନ୍ତୁ ସରକାର ତାର ଅପପ୍ରଚାର କରି କରି ପୋଲିସକୁ ବ୍ୟବହାର କରିକି କଂଗ୍ରେସ ଭବନ ପଶୁଛି। ଏହାର ଦୁଃଖଦାୟକ ଘଟଣା, ଏହାକୁ ଆମେ ଘୋର ନିନ୍ଦା କରୁଛୁ କଂଗ୍ରେସ ତରଫରୁ।
ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ କି ଇଏ ଗୋଟେ ପ୍ରେସମିଟ୍ ଚାଲିଥିଲା ଆଉ ସେ ସମୟରେ ନୂଆପଡ଼ା ପୋଲିସ ଧସେଇ ପଶିବା ଗୋଟେ ଲଜ୍ଜାଜନକ ଘଟଣା, ନିନ୍ଦନୀୟ ଘଟଣା। କାରଣ ନିଜ ନିଜ କାର୍ଯ୍ୟାଳୟରେ ସେମାନେ ପ୍ରେସମିଟ୍ କରୁଥିଲେ ଏବଂ କ'ଣ ସେମାନଙ୍କର ଅଭିଯୋଗ ରହୁଛି ତାକୁ ସେମାନେ କହୁଥିଲେ, କିନ୍ତୁ ସେ ସମୟରେ ପୋଲିସ ଯେତେବେଳେ ଧସେଇ ପଶିଛି ତାକୁ ସମସ୍ତେ ନିନ୍ଦା କରିଛନ୍ତି। ପ୍ରତିକ୍ରିୟା ଶୁଣନ୍ତୁ।
ସରକାର ଜାଣି ଶୁଣି ମନରେଗାର ବଜେଟକୁ କମ୍ କରିଛି। 23-24ରେ ଯାହା 1750 କୋଟି ଟଙ୍କା ଥିଲା, ତା ବର୍ତ୍ତମାନ କମି 1200 କୋଟି ଟଙ୍କାରେ ପହଞ୍ଚିଛି। ବଜେଟ କମିଯିବା କାରଣରୁ କର୍ମ ବି ମିଳିଲାନି ଏବଂ ବାଧ୍ୟ ହେଇକି ସେମାନେ ଦାଦନ ଖଟିବା ପାଇଁ ବି ଯାଉଛନ୍ତି। ଯେହେତୁ ଅବିକା ଉପନିର୍ବାଚନ ଚାଲିଛି ନୂଆପଡ଼ାରେ ଏବଂ ଭାରତୀୟ ଜନତା ପାର୍ଟି ସରକାରରେ ଅଛି ଏବଂ ତାଙ୍କର ନେତା ମନ୍ତ୍ରୀ ବୁଲୁଛନ୍ତି ଭୋଟ ପାଇଁ, ପ୍ରଥମେ ସେମାନେ ଆ ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ। ପାଖାପାଖି 50,000 ଲୋକ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଇଛନ୍ତି, ସେମାନଙ୍କୁ ଏଇଠି ନିଯୁକ୍ତି ଦେବା ପାଇଁ କ'ଣ ନୀତି ପ୍ରସ୍ତୁତ କରିଛନ୍ତି, କ'ଣ ବ୍ୟବସ୍ଥା ଆପଣେଇ ଦେଇଛନ୍ତି, ତା ମଧ୍ୟ ସ୍ପଷ୍ଟୀକରଣ ରଖନ୍ତୁ। ଖାଲି ଭୋଟ ମାଗିଲେ ହେବ ନାହିଁ।
ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆଦିତ୍ୟ ମହାଉତି, ରିପୋର୍ଟର ଅଛନ୍ତି। ଆଦିତ୍ୟ, ପୁରା ପ୍ରସଙ୍ଗ କ'ଣ ଥିଲା, କାହିଁକି ନୂଆପଡ଼ା ପୋଲିସ ଧସେଇ ପଶିବାକୁ ଚେଷ୍ଟା କରିଥିଲା କଂଗ୍ରେସ କାର୍ଯ୍ୟାଳୟରେ ଏବଂ ଯାହା ଆମେ କଂଗ୍ରେସ କର୍ମୀଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ କି ଏକ ପ୍ରେସମିଟ୍ ଚାଲିଥିଲା, ସେ ସମୟରେ ପଶି ଆସିଥିଲା ନୂଆପଡ଼ା ପୋଲିସ।
ହଁ ସୋନାଲି, ଆଜି କଂଗ୍ରେସ ପକ୍ଷରୁ ନୂଆପଡ଼ା ଜିଲ୍ଲା ଖୁଣ୍ଟିଆ ଭବନରେ ଯୋଉ ଏକ ପ୍ରେସମିଟ୍ ଡକା ହେଇଥିଲା, ସେ ପ୍ରେସମିଟ୍ରେ ସୋନାଲି ସାହୁ ଯୋଉ କଂଗ୍ରେସର ମୁଖପାତ୍ର ଥିଲେ ଓ ଅନ୍ୟାନ୍ୟ ନେତାମାନେ ଥିଲେ। ଯେତେବେଳେ ସାମ୍ବାଦିକମାନେ ବସିଥିଲେ, ସେତେବେଳେ କଂଗ୍ରେସ ପକ୍ଷରୁ ଏକ ପ୍ରେସମିଟ୍ ହେଲା ଆଉ ସେହା ଟପିକ୍ ଥିଲା ଦାଦନ ସମସ୍ୟା। କାରଣ ଯେତେବେଳେ ମନରେଗା ଯୋଜନା ନୂଆପଡ଼ାକୁ କମ୍ ଆସୁଛି ଆଉ ଯୋଉ ସରକାର ଅଛନ୍ତି ମନରେଗା ଯୋଜନା କିପରି ଭଲ କରି ଚଳାଇ ପାରୁନାହାନ୍ତି, ସେ ଉପରେ ଟପିକ୍ ଥିଲା। ଏଇ ଟପିକ୍ ଚାଲିଥିବା ବେଳେ ହଠାତ୍ ନୂଆପଡ଼ା ପୋଲିସ ଧସେଇ ପଶିଥିଲା ଆଉ ସେ ବିନା ଅନୁମତିରେ କିପରି ସଭା ସମିତି କରୁଛ ବୋଲି ପ୍ରଶ୍ନ କରିଥିଲା। ସେତେବେଳେ କଂଗ୍ରେସ କହିଥିଲା ଯେ ଆମ କାର୍ଯ୍ୟାଳୟ ଭିତରେ ଆମେ ସାମ୍ବାଦିକ ସମ୍ମିଳନୀ କରିଛୁ, ଏଥିପାଇଁ କୌଣସି ଅନୁମତି ଦରକାର ନାହିଁ। ତ ପରେ ଯୁକ୍ତିତର୍କ ହେଇଥିଲା, କଂଗ୍ରେସ ସହିତ ପୋଲିସର ଯୁକ୍ତିତର୍କ ହେଇଥିଲା, ପରେ ପୋଲିସ ଚାଲି ଯାଇଥିଲା। ଏଇ ଘଟଣାକୁ କଂଗ୍ରେସ ତୀବ୍ର ନିନ୍ଦା କରିଛି ଆଉ ଏହା ଯେତେବେଳେ କଂଗ୍ରେସକୁ ଭୟ କରି ବିଜେପି ଏପରି କରୁଥିବା କଂଗ୍ରେସ ଅଭିଯୋଗ କରିଛି। ଯଦି ଏପରି ଆଗକୁ ଚାଲେ ତାହେଲେ କଂଗ୍ରେସ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବ ବୋଲି କଂଗ୍ରେସ ଚେତାବନୀ ଦେଇଛି। ସୋନାଲି।
ଓକେ, କିନ୍ତୁ ଆଦିତ୍ୟ, କଥା ଉଠୁଛି କି ଯେତେବେଳେ ନିଜ ନିଜ କାର୍ଯ୍ୟାଳୟରେ ସେମାନେ ନିଜ ନିଜ ହିସାବରେ ଦଳ ତରଫରୁ କରାଯାଏ ପ୍ରେସମିଟ୍, କିନ୍ତୁ ସେଥିପାଇଁ କୌଣସି ଅନୁମତି ମଗାଯାଇ ନଥାଏ ପୋଲିସ ତରଫରୁ। କିନ୍ତୁ କୋଉଠି ନା କୋଉଠି ଆମେ କହିବା କି ବିଜେପିକୁ ବର୍ତ୍ତମାନ ଇଏ ଭୟ ଘାରିଛି। ଆଗକୁ ଯେହେତୁ ନୂଆପଡ଼ା ଉପନିର୍ବାଚନ ଏବଂ କାଳେ କୋଉ କଥା କହିକି ପ୍ରଲୋଭିତ କରାଉଥିବେ, ପ୍ରଭାବିତ କରାଉଥିବେ, ସେଇ କଥା ବା ସେହି ଚିନ୍ତା ବର୍ତ୍ତମାନ ଘାରୁଛି କି ବିଜେପିକୁ, ଯୋଉଥିପାଇଁ ବିଜେପି ବର୍ତ୍ତମାନ ପୁଲିସକୁ ହାତ କରିକି ଏମିତି କିଛି କାର୍ଯ୍ୟ କରୁଛି?
ହଁ, ନିଶ୍ଚିତ ଭାବେ ଯେହେତୁ ଶାସକ ଦଳ ବିଜେପି ରହିଛି, ସେ ପୋଲିସକୁ ନିଜ ହାତ ମୁଠାରେ ରଖିଛି, କାରଣ ତାକୁ ଭୟ ରହିଛି। ଖାଲି କଂଗ୍ରେସ ନୁହେଁ, ବିଜେଡିକୁ ମଧ୍ୟ ଭୟ କରୁଛି, ଉଭୟ ପାର୍ଟିର କୁ ଭୟ କରୁଛି ଆଉ ଏମାନଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ଦେବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦଉଛି। କାରଣ ଯେତେବେଳେ ବିଜେପି ମଧ୍ୟ ବିଭିନ୍ନ ସ୍ଥାନରେ ଲୁକାୟିତ ଭାବେ ସଭା ସମିତି କରୁଛି, କୋଉଠି ବିସ୍ଥାପିତକୁ ନେଇ ଲୁକାୟିତ ଭାବେ ସଭା କରୁଛି, କିନ୍ତୁ କଂଗ୍ରେସ।
ଠିକ ଅଛି, ଏ ଘଟଣାକୁ କଂଗ୍ରେସର ନେତା ଏବଂ କର୍ମୀମାନେ ନାପସନ୍ଦ କରିଛନ୍ତି। ଧସେଇ ପଶିଛି ଯେତେବେଳେ ନୂଆପଡ଼ା ପୋଲିସ କଂଗ୍ରେସ କାର୍ଯ୍ୟାଳୟରେ, ତାକୁ କୋଉଠି ନା କୋଉଠି ସମସ୍ତେ ନାପସନ୍ଦ କରିଛନ୍ତି। ଧନ୍ୟବାଦ ଆଦିତ୍ୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଦିତ୍ୟ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଥିଲେ, ରିପୋର୍ଟର ସମ୍ପର୍କରେ ଆଲୋଚନା କରୁଥିଲୁ। ସମୟ ସରିଛି, ଖବର ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।